ଗାଏସ୍, ମୁଁ ଆପଣଙ୍କୁ ବୀରେନ ଏବଂ ମୋର ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜି ଯାଉଛି ମୁଁ ନେମାଳ କିଛି କାମ ପାଇଁ। ସେ କାମଟା ଆଉ ଗୋଟେ ଭିଡ଼ିଓରେ ପକେଇବି କି କାମ କ'ଣ ଅଛି। ତ ଆଜି ଯେହେତୁ ନେମାଳ ଯାଉଛି, ସବୁଆଡ଼େ ଏଇନା ଚାଲିଛି ବର୍ଷା ସିଜନ୍। ବର୍ଷା ତ 3 ଦିନ ହେଲା ଘରୁ ବାହାରି ହେଉନି। ତାପରେ କରିବି ଏବେ ମୋଟୋ ବ୍ଲଗ୍। ସାଲେପୁର ରୋଡ଼ ପାଣି ଅଛି, ସାଲେପୁର ରୋଡ଼ ଦେଇ ଯିବା ଏବଂ କରିବି ମୋର ମୋଟୋ ବ୍ଲଗ୍ ୱିଥ୍ ବୁଲେଟ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ମୋଟୋ ବ୍ଲଗ୍। ତ ଏବେ ଯେଉଁ ଷ୍ଟାର୍ଟ ହେଇଯାଇଛି ମୋଟୋ ବ୍ଲଗ୍। କେବେ ତ ମୁଁ ମୋଟୋ ବ୍ଲଗ୍ କରେନି, ତଥାପି ଆଜି କରିବା ଟ୍ରାଏ କରିବା ବହୁତ ଚେଷ୍ଟା କରୁଛି। କେମିତି ହେଇଛି ମୋତେ ମୋଟୋ ବ୍ଲଗ୍ରେ କମେଣ୍ଟ କରି କହିବେ। ଏ କୁକୁର ଉଠି ଯା ରେ ଭାଇ, ନୂଆ ଚାଲ ମୋଟୋ ବ୍ଲଗ୍ କରୁଛି ମୁଁ। ତ ଛାଡ଼ନ୍ତୁ, ଗାଁ ରୋଡ଼ରେ ତ କୁକୁର ଯିବା ଆସିବା ଦେଖିବେ। ତ ମୋଟୋ ବ୍ଲଗର କରିବା ପାଇଁ ମୋଟୋ ମାନେ ରହିଲା କି ଆଗେ ଯାଉଛି, ତ ମୁଁ କରିବାକୁ ଭାବିଲି ଭଲ ହେବ। ମୋଟୋ ବ୍ଲଗ୍ ପାଇଁ ମୋର ହେଲମେଟ୍ ଦରକାର, ହେଲମେଟ୍ରେ ମାଉଣ୍ଟଟା ନାହିଁ। କେମିତି କିଟା ମାଉଣ୍ଟ ହେଲେ ଗିଫ୍ଟ କର। ତ ମାଉଣ୍ଟ ହେଇଗଲେ ଭାବୁଛି ମୋତେ ମୋଟୋ ବ୍ଲଗ୍ ପାଇଁ ସୁବିଧା ହେବ। ଏ ମାଇକ୍ଟା କ୍ୱାଲିଟି ଟିକେ ଭଲ ଲାଗୁନି, ଛାଡ଼, ଶସ୍ତା ସୁନ୍ଦର ମଜବୁତ କରି ଆଣିଛି। ଏଇ ଦେଖ, ଗାଁ ରୋଡ଼ରେ ଛିଡ଼ାଇଛନ୍ତି ସିଂହମ। ତ ଲେଡ଼ି କଣ ଛାଡ଼ନ୍ତୁ। ଏ ଭାଇଆ ଉଠୁ ତ, ରୋଡ଼ କିରେ ଏଇଟା। ତ ମୋ ଭାଇମାନେ ତିନି ଜଣ ଆସୁଛନ୍ତି ଏଠୁ ସାଲେପୁର ବୋଧେ। ତତେ ମାନେ ସବୁବେଳେ ମଜା ଲାଗେ ଗୋଟେ ସାଲେପୁରରେ। ସାଲେପୁରରେ ଗଲାବେଳେ ବାଟରେ ଯେଉଁ ସମସ୍ତେ କହୁଛନ୍ତି କି ସାଲେପୁରରେ ପାଣି ଅଛି, ପାଣି ଅଛି, ପାଣି ଅଛି, ପାଣିରେ ମଜା ଲାଗିବ। ଏଇ ଦେଖନ୍ତୁ ପୁଣି କୁକୁର। ଗାଁରେ ଆପଣ ହରିଣ ବାଘ ନ ପାଆନ୍ତୁ, କୁକୁର ସବୁବେଳେ ପାଇବେ। ତ ଏଇ ଯେ ଭାଇ ହେଭି ଡ୍ରାଇଭର ଆସିଲେ। ତ ଚାଲନ୍ତୁ ଏବେ ଯିବା। ଏ ସବୁ ଲୋକ ସକ୍ ହେଉଛନ୍ତି କି ଟୋକା କ'ଣ ବୁଲେଟ୍ ଆଗରେ କ'ଣ ଟ୍ରାଇପଡ଼ ଲଗେଇ ଭିଡ଼ିଓ କରୁଛି। ତ ସେମାନଙ୍କୁ ଆମେ ସକ୍ ହେବାକୁ ଦେବା। ତ ଚାଲନ୍ତୁ ଆମେ ଆମର ଆଗକୁ ଯିବା। ତ ମୁଁ ଏଠି ଭାବୁଛି ଭିଡ଼ିଓ ଟିକେ ସ୍କିପ୍ କରିବାକୁ, ନାଇଁ ତ ସ୍କିପ୍ କରିବେନି, ଆପଣ ପୁରା ଭିଡ଼ିଓ ଏନ୍ଜୟ କରନ୍ତୁ। ତମର ମୋଟୋ ବ୍ଲଗ୍ ପାଇଁ ସେଟଅପ୍ ହେଉଛି ଏଇଆ। ବୁଲେଟ୍ ଆଗରେ ବଢ଼ିଆ ଟ୍ରାଇପଡ଼ ଥୁଆ ହେଇଛି, ଟ୍ରାଇପଡ଼ ଥୁଆ ହେଇଛି ଭଲ ଆଙ୍ଗେଲରେ। ତ ଯେଉଁମାନେ ବି ତ ବୁଲେଟ୍ ଆଗରେ ଟ୍ରାଇପଡ଼ ଲଗେଇ କରିବାର ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଉଛି କି ସଦାବେଳେ ଭାଇବ୍ରେଟ୍ ହେଉଛି। ଭାଇବ୍ରେଟ୍ ହେଲା ଫଳରେ ଡର ଲାଗୁଛି ଅଧିକା ସ୍ପିଡ଼ରେ ଯିବାକୁ, କେଉଁଠି କାଳେ ଗଳି ଯାଇ ପଡ଼ିବ। ଟ୍ରାଇପଡ଼ ପଡ଼ିଲେ କିଛି ପ୍ରୋବ୍ଲେମ୍ ନାହିଁ, ଟ୍ରାଇପଡ଼ ଆସିଯିବ। ଫୋନ୍ ପଡ଼ିଗଲେ ଭାଇ ସବୁ ଯିବ ମୋର। ତ ଆଗେ ଗୋଟେ କାର୍ କାହିଁ ଛିଡ଼ା ହେଇଛି? ତ ଓ ଭାଇ, ନୂଆ ଡ୍ରାଇଭର ଭାଇ, ତ ତାଙ୍କୁ ଆଗେ ସେ ତାଙ୍କୁ ଛିଡ଼ା ଛିଡ଼ା ହେଇ ଯିବେ। ତ ଆମେ ଆମର ଚାଲନ୍ତୁ ସାଇଡ଼୍ ଦେଇ ଯିବା। ଛୁଆ ଆଜି ଏଇ ଯେଉଁ ମୌସମଟା ଦେଖୁଛନ୍ତି, ସେଟା ମୋତେ ଭଲ ଲାଗୁଛି। ଏଇ ଟାଇମ୍ରେ ବାଇକ୍ ନେଇ ଯିବ, ଆଗରେ କେଉଁଠି ପାଣି ଫାଣି ଦେଖାଯାଇପାରେ। ତ ଚାଲନ୍ତୁ, ଏଇଟା ଆମର ଏ ଟର୍ଣ୍ଣିଂ ଗଲା ପରେ ଏଠି ମଉସା ପଇସା ପତ୍ର ଗଣୁଛନ୍ତି। ହଁ ମଉସା, ଚାଲୁ ଚାଲୁ ସଂସ୍ଥା ଚାଲୁ, ସୁର ଭାଇନା କହିଲା ଭିତରେ। ତ ଟୋକାମାନେ ଟିକେ ଠିଆ ହେଇକି କ'ଣ କରୁଛନ୍ତି? ଏ ଭାଇ ଆସିଗଲା ମୋର ଯାହା କହୁଥିଲି ଭାଇ, ପାଣି ଭାଇ ଯାହା ହେଉଛି ପାଣି ଭିତରେ ମୋ ଷ୍ଟାର୍ଟ ବନ୍ଦ ନ ହଉ। ବୁଲେଟ୍ ସାଇଲେନ୍ସର ବୁଡ଼ିକି ମାନେ ସାଉଣ୍ଡଟା ଆପଣ ଶୁଣିପାରୁଥିବେ। ପାଣି ପୁରା ଏବେ ମୋର ମାନେ କ୍ୟାମେରା ପାଖକୁ ଛିଟକିଲା ପୁରା କହିବାକୁ ଗଲେ। ତ ଏଠି ଲୋକ କିଛି ଲୋକ କ'ଣ କରୁଛନ୍ତି? ମାଛ ଧରା ହେଉଛି ଏବେ। କିଛି ଲୋକ ଏଠି ମାଛ ଧରୁଛନ୍ତି। ସେକରେ ରହିଲା ମାଛ ଧରି ଯାଉଛନ୍ତି। ତ ମାଛ ଧରି ଭାଇ ମାଛ ଧର, କିଛି ଅସୁବିଧା ନାହିଁ। ଲୋକ ଅନଉଛନ୍ତି କିନ୍ତୁ ଯାହା କୁହ। ତ ପୁଣି ଗୋଟା ଯାଇକି ଏଇଟା ଆସିଲା ପୁଣି ଆଉ ଗୋଟେ ୱାଟରଫଲ୍ କହିବାକୁ ଗଲେ। ଇରେ ଭାଇ, ଜଙ୍ଘ ଯାକେ ପାଣି ଉଠି ଯାଉଛି ପୁରା। ତ ଏବେ ତାକୁ ଛାଡ଼ନ୍ତୁ, ସବୁ ୱାଟରଫଲ୍ ବୋଧେ ପଳେଇଲା। ତ ଚାଲନ୍ତୁ ଆମେ ଆଗକୁ ବଢ଼ିବା। ଏବେ ମଜା ଆସିଛି ବୋଦାମୁଣ୍ଡେଇ ପାଖରେ। କୁହନ୍ତି ବୋଦାମୁଣ୍ଡେଇ ପାଖରେ କାଳେ ଭଲ ପାଣି ଆରମ୍ଭ ହେଇଛି ବୋଲି। ତ ବାଟରେ ଦେଖା ହେଲା ତପୁ, କହିଲା ସାଲେପୁର ଯାଇଥିଲା, ଓଦା ତ ହେଇନି ଭାଇ। ଆବେ ଲାଜ ହଉଛି ଭାଇ, ଲାଜ ହଉଛି ତ ସେତେ ଫେମସ୍ ତୁ ହଉ। ତ ସବୁଠାରୁ ବଡ଼ ପ୍ରୋବ୍ଲେମ୍, ଯେତେବେଳେ ବୁଲେଟ୍ରେ ଷ୍ଟାର୍ଟ କରି ଏକ ନମ୍ବର ଭାଇବ୍ରେଟ୍ କରି ଯାଉଛି, ଛାତିରୁ ଅତରା ଖୋଜେ ସତ କଥା। ମାନେ ଭାଇବ୍ରେଟ୍ ହେଲା ସେଟା କ୍ୟାମେରା ହଲୁଛି, ଆପଣ ଜାଣିପାରୁଥିବେ। ମାନେ କାଳେ ଫୋନ୍ ଗଳି ପଡ଼ିବ କି, ସେଇ ଟେନସନ୍ରେ ମାନେ ଗାଡ଼ି ଜୋର ଚଲାଇକି ଡର ମାଡ଼ୁଛି। ତ ଷ୍ଟାର୍ଟ ହେଲା ଆମର ପୁଣି ଆମର ରୋଡ଼ ଟ୍ରିପ୍, ଯାହା କୁହନ୍ତି ରୋଡ଼ ବ୍ଲଗିଂ, ବୁଲେଟ୍ ବ୍ଲଗିଂ, ଯାହା ଆପଣ କହିପାରିବେ, ଆପଣଙ୍କ ଇଚ୍ଛା। ତ ମୁଁ ଜାଣିପାରୁନି ଜଣେ ଗାଡ଼ି ଚଲାନ୍ତି କେମିତି। ଦେଖ ଅଟୋ ବାଲା, ସେ ତା ଡାହାଣ କରେ ଜାଗା, ବାଁ କରେ ଜାଗା ଗଦା ହେଇଛି, ସେ ଡାହାଣ କରେ ଆଣି ମୋରି କରେ ପୁରଉଛି। କ'ଣ କହିବ ଲୋକମାନେ ସବୁ। ଏ ବାପ, ଏ ଖାଲରେ ଖାଲି ଯାହା ଧୀରେ ଧୀରେ ଗାଡ଼ିଟା ପାସ୍ କରିଦେଲେ ଯିବ। ଯଦି ଭାଇ ମଉସା ରହିଯାଅ ଟିକେ, ଯଦି ଟିକେ କେଉଁଠି ପଡ଼ି ପାଡ଼ି ଗଲା, ଭଗବାନ ଯିବ ସବୁ ବ୍ଲଗିଂ ଚକ୍କରରେ ଖତ ଖାଇଯିବ ସବୁ ଫୋନ୍ ଫୋନ୍। ତ ଏବେ ଚାଲିଛି ଆମର ପୁଣି ମୋଟୋ ବ୍ଲଗିଂ। ଏଇ ଜାଗାରେ ପ୍ରାୟ ଟାଇମ୍ ପାଣି ରୁହେ, କିନ୍ତୁ ଏଥର ନାହିଁ। ଚାଲନ୍ତୁ ନେକ୍ସଟ ଟାଇମ୍ ଭିଡ଼ିଓ ସ୍କିପ୍ କରିଦେବା। ଦୁଇରେ ସାଲେପୁର ହେଉଛି ମୋର ରେଗୁଲାର ରୋଡ଼। ସୋ କେଉଁ ରୋଡ଼ରେ କେତେବେଳେ କ'ଣ ଅଛି ସବୁ କଥା ଆମେ ମାନେ ଆଖି ବୁଜିକି କହିଦେବି। ତ ଏଇ ରୋଡ଼ ଏବେ ରିସେଣ୍ଟଲି କାମ ହେଇଛି। ତ ଭାଇ ମୋର ଧୀରେ ଧୀରେ ଚାଲ ଯିବା, ଯାଇକି ଆଗରେ ଟାଙ୍କି ଅଛି, ଟାଙ୍କି ଯାଇ ତେଲଟା ପକାଇଦେବା। କାରଣ ବୁଲେଟ୍ ଯେଉଁମାନେ ଚଲାଉ ସେ ଜାଣିଥିବ ତେଲ ପକାଇବାର କଷ୍ଟ କ'ଣ ଭାଇ। ସତ କଥାରେ ବୁଲେଟ୍ ଚଲେଇବା ତେଲ ପକାଇବା କଷ୍ଟ ସେଟା କେଉଁଠି ନାହିଁ। ତ ଚାଲ ଟାଙ୍କି ଯିବା, ଏଣ୍ଟ୍ରି କରିବା। ଆବେ ଏ ବନ୍ଦ ଅଛି। ତ ଚାଲ ନେକ୍ସଟ ଟାଙ୍କି ଯିବା। ନେକ୍ସଟ ଟାଙ୍କି ଯିବା କେଉଁଠି? ଡାଇରେକ୍ଟ ନିଶ୍ଚୟ ଗଲେ ତେଲ ପକାଇବା।
ଚାଲନ୍ତୁ, ସିଧା ଯିବା ନିଶ୍ଚିନ୍ତ କୋଇଲି। ତ ତେଲ ପକାଇବା ଷ୍ଟାର୍ଟିଂ କଲା ଭିତରେ ଆଗେ ଦେଖାହେଲା ପାଣି। ଆମର ହ୍ୱାଇଟ୍ କାର୍ ଆସୁଛି। ତ ଖାଲି ଏତିକି ରିକ୍ୱେଷ୍ଟ, କାର୍ ବାଲା, ପାଣି ପକେଇବୁନି ମୋ ଉପରେ, ଗୁଡ୍ ବୟ। ତ ପାଣି ଭିତରେ ବୁଲେଟ୍ ମୋ ସାଇନ୍ସ ପଡ଼ୁଛି, ଦେଖୁଥିବେ କ୍ୟାମେରା ଆଗକୁ ପାଣି ଛିଟା ମାରୁଥିବ। ଏଇଟା ରୋଡ଼ ସବୁ ଚାଲିଛି। ଆଉ ସାଲେପୁର କାଲି ଦେଖିଲି ପାଣି ବହୁତ ଅଛି ବୋଲି, କିନ୍ତୁ ଆଜି ଦେଖିଲା ପାଣି ବହୁତ କମିଯାଇଛି। ତ ଏବେ ସବୁ ଚାଲୁଛନ୍ତି। ୱେଟ୍ ଏ ମିନିଟ୍, ଏଇଠି ଖାଲ ଭଳିଆ ଥିଲା। ହଁ, ଧୀରେ ଧୀରେ ଯିବା। ସେଇ ମୋ ଖାଲ ଦେଖିଲା ମୋ ଛାତିରେ ଅତରା ଖସି ଯାଉଛି, ଲାଗୁଛି ଯେମିତି ଏବେ ମୋର ଏଇଠି ଫୋନ୍ ପଡ଼ିଯିବ କି। ତ ଚାଲନ୍ତୁ, ଏବେ ଟିକେ ଏକ୍ସିଲେଟର ହାଇ କରିଦେବା। ନାଇଁ, ଥାଉ। ସେ ଗଲା ଭିତରେ ଚାଲିଲା ଏଇଠି। ତ ମୋତେ ଲାଗୁଛି ଆଗେ ଯେଉଁ ତିନିଟା ପିଲା ଯାଉଛନ୍ତି ବାଇକ୍ରେ, ସେ ନାଇଁ, ତିନିଟା ଦୁଇଟା ପିଲା ଯାଉଛନ୍ତି ଦେଖିଲେ କି ପିଲା ସେ ମୋତେ ନୋଟିସ୍ କରୁଛନ୍ତି ମୁଁ ଭିଡ଼ିଓ କରୁଛି ବୋଲି, ମାନେ ଟ୍ରାଇପଡ଼ ଲଗେଇକି। ତାଙ୍କ ପାଖକୁ ଟିକେ ଯିବା, ଦେଖିବା ସେ ନୋଟିସ୍ କରୁଛନ୍ତି ନା। କାରଣ ସେ ପିଲାଟା ମୁଁ ଦୁଇଥର ଖଣ୍ଡେ ବୁଲିକି ଅନେଇଲା, ତ ଲାଗିଲା ମୋତେ ସେ ନୋଟିସ୍ କଲା ଭଳିଆ କି ନାଇଁ, ମୁଁ ତା ପଛ ତା ଭିଡ଼ିଓ କରୁଛି ବୋଲି। ହଷ୍ଟେଲ ଯାଉଛି ଟିଫିନ୍ ଫିଫିନ୍ ନେଇ, ମାନେ ହଷ୍ଟେଲ ଛୁଆ ହେଇଥିବେ, ପଢ଼ା ଛୁଆ ହେଇଥିବେ। ହଁ ଭାଇ, କହିଥିଲି ସେ ନୋଟିସ୍ କରିଛି ବୋଲି, ସେ ଜାଣିଥିଲା କି ମୁଁ ଭିଡ଼ିଓ କରୁଛି ବୋଲି ୟୁଟ୍ୟୁବ୍ର। ହଁ ଭାଇ, ଜାଣିଦେଲା ଜାଣିଦେଲା, ଦେଖିବ ଚ୍ୟାନେଲକୁ, ଖୋଜିବ ୟୁଟ୍ୟୁବରେ। ତ ଚାଲନ୍ତୁ, ସେ ତାର ବୋଧେ ରହିଲା ଏଇଠି, ପଳେଇବ। ଆମେ ଚାଲ ତାକୁ କ୍ରସ୍ କରିଯିବା। ତ ସାଲେପୁର ଆସିଲା ତ ଏଇଟା ହେଉଛି ରୋଡ଼। ଏଠି ଏମିତି ରୋଡ଼, ଯଦି ବେଙ୍ଗ ଚାଟ ଛାଡ଼ିଦେବ କି ତମେ ମୁତି ଦିଅ, ବେଙ୍ଗ ମୁତିଲେ ଏଠି ପାଣି ଚଢ଼ିଯିବ। କାଲି ଏଇ ଜାଗାରେ ଖାଲ ଥିଲା କିଛି, ଗୋଟେ ମଉସା ଯାଉଛନ୍ତି। ଖାଲି ଏତିକି ରିକ୍ୱେଷ୍ଟ କି ମଉସାଙ୍କର କିଛି ନ ହଉ ବୋଲି। ତ ଚାଲ, ମଉସା ପାର ହେଇଗଲେ। ତ ଏଇ ରୋଡ଼ଟା ମୋତେ ଲାଗୁଛି କି କିଛି କରିବା କଥା ଏ ରୋଡ଼ର। ମୋତେ ମଉସା ସାଇଡ଼୍ ଦେଉନାହାନ୍ତି, ଏ ମେଣ୍ଢାମାନେ ବି ଆସି ରୋଡ଼ରେ ଶୋଉଛନ୍ତି। ଚାଲନ୍ତୁ, ମୋତେ କିଏ ସାଇଡ଼୍ ଦେଇଦିଅ। ଶଳା, ପାଣି ଭିତରେ ମୋତେ ହିଁ ପୁରେଇଲେ। ଚାଲ, ପାଣିରେ ଆମେ ମାଡ଼ିକି ପଳେଇବା। ଖାଲ ଫାଲ କିଛି ନଥାଉ କେଉଁଠି। ଏ ସାର୍, ଲୋକଙ୍କର ଆଜି ହେଇଛି କ'ଣ, ସମସ୍ତେ ବାଁକୁ ମାରି ପକାଉଛନ୍ତି। ଦେଖ ଏଇନା, ଦେଖ, ଏ ଓଭରଟେକ୍ କରୁଛି ଡାହାଣ କରେ। ଚାଲ, ଏ ଖାଲରେ ଭାଇ ବଞ୍ଚିଯା ଖାଲି। ସତ ସାରେ ଖାଲ ଥିଲା ବଡ଼ ଜୋର। ଚାଲନ୍ତୁ, ଆମେ ଯିବା ଏଥର ରୋଡ଼ କ୍ରସ୍ କରି। ଏବେ ଦେଖିବା, ଅଟୋ ବାଲାଟା ମୋରି କରି ମାଡ଼ିବ। ଦେଖ ଦେଖ, ମାନେ ତାର ଜାଗା ପଡ଼ିଛି ବାଁ କରେ, ସେ ମୋରି କରି ଡାହାଣ କରି ମୋତେ ହିଁ ପାଣିରେ ପଡ଼ିଲା। କ'ଣ ଚାହୁଁଛନ୍ତି ଆଜି ଲୋକମାନେ କି ମୋ ବୁଲେଟଟା ପାଣିରେ ଭାସିଯାଉ? ବୁଲେଟ୍ ଯିଏ ଚଲାଉଛି ଭାଇ, ତାର ଲୁହା ଚଲାଉଛି, ତାର ଭାଇ କ'ଣ ଦରକାର ରୋଲରଟା କହିବାକୁ ଗଲେ। ଯେ ବୁଲେଟ୍ ମାନେ ସୋରୁମ୍ ବାଲା ଦେଖିବେ ଭିଡ଼ିଓ, ସେ କହିବେ, ଭାଇରେ, ତୁ ବୁଲେଟ୍ ଏଇଆ ନେଇ କରୁଛୁ, ମାନେ ଫିଡ଼ି ଯାଇକି ଶୋଧିବେ ମୋତେ ବୁଲେଟ୍ ବାଲା। ତ କିଛି ଦିନ, ମାନେ କିଛି ଦିନ କାଲି ଏଇ ରୋଡ଼ କାଲି ଭାସୁଥିଲା ପାଣିରେ, କିନ୍ତୁ ଆଜି ଦେଖନ୍ତୁ ଶୁଖିକି ପୁରା କାଠ। ଏଇଟା ହେଉଛି ସାଲେପୁର କରାମତି, ସାଙ୍ଗେ ସାଙ୍ଗେ ଶୁଖି କାଠ। ତ ଭିଡ଼ିଓ ଚାଲିଛି ଏବେ। ତ ଆମେ ଯିବା ନେମାଳ ରୋଡ଼ରେ ଚଢ଼ିବା ଏଥର। ଆଗ ସାଲେପୁର, ଏଇଟା ସାଲେପୁର କୋର୍ଟ ରହିଲା। ସାଲେପୁର କୋର୍ଟରୁ ଯାଇକି ଆଗ ଛକରେ ବାଁକୁ ଭାଙ୍ଗିଯିବା ଆମେ। ତ ଆପଣ ଦେଖନ୍ତୁ, ଏନ୍ଏଚ୍ ଚାଲିଛନ୍ତି ଡାହାଣକୁ ଟର୍ନ ଲାଇଟ୍ ଦେଇକି, କିନ୍ତୁ ଡାହାଣ ଯିବା ନାହିଁ, ସିଧା ଯିବାର ଅଛି। ଚାଲନ୍ତୁ, ତାଙ୍କୁ ଆମେ କହିଦେବା କି ଟର୍ନ ଲାଇଟ୍ଟା ବନ୍ଦ କରିବେ। ଚାଲନ୍ତୁ। ସାର୍, ସାର୍, ଶୁଣୁଛନ୍ତି? ସାର୍, ଆପଣ ଟର୍ନ ଲାଇଟ୍ଟା ବନ୍ଦ କରନ୍ତୁ। ଏ ଲୋକ ଚିହ୍ନିବା ଯାଉଛନ୍ତି କେଉଁଠି। ତ ମୋର ଏବେ ହେଲା ପୋପଟ। ମାଉସୀ ଘର ଯାଉଛି, କିନ୍ତୁ ମାଉସୀ ଘର ଲୋକ ପାଖକୁ ଆସି ଛିଡ଼ା ହେଇଗଲେ। ଇଏ ହେଉଛନ୍ତି ମୋ ଜଗା ଭାଇଙ୍କର ଶଳା ଆସିଛନ୍ତି। ତ ପୋପଟ ହେଇଗଲା। ତ ଚାଲନ୍ତୁ, ଆମେ ଯିବା ଭିଡ଼ିଓ ସ୍କିପ୍ କରିକି। ଯେହେତୁ ବର୍ଷା ହେଲାଣି, ତ ମୁଁ ତ ଛିଡ଼ା ହେଇଛି, ରେନିକୋଟ୍ ପିନ୍ଧିକି ପଳେଇଛି ନା, ତ ବ୍ଲଗ୍ କରିହେବନି। ତ ସେଠି ରହୁଛି ମୋର ବାଇକ୍, ଦେଖନ୍ତୁ, ବୁଲେଟ୍ ସେଠି ଓଦା ହେଉଛି। ଏଇଟା ହେଉଛି ନିଶ୍ଚୟ କୋଇଲି ବଜାର ତେଲ ଟାଙ୍କି ପାଖରେ। ମୁଁ ରେନିକୋଟ୍ ପିନ୍ଧିକି ଗାଡ଼ି ଚଲେଇ ପଳେଇବି, କିନ୍ତୁ ଫୋନ୍ରେ ବ୍ଲଗିଂ କରିବିନି। ତ ମୁଁ ସେଠି ପହଞ୍ଚିକି ଆପଣଙ୍କୁ ବାକିର ଭିଡ଼ିଓ କହୁଛି ସବୁ। ତ ମୁଁ ଏବେ ଆସି ପହଞ୍ଚି ଯାଇଛି ତିନିମଣି ପୋଲ ପାଖରେ। ତ ତିନିମଣି ପୋଲ ପାଖରେ ପଳେଇବା। ଦେଖନ୍ତୁ ପୋଲର ଭ୍ୟୁ, ଆକାଶରେ ବର୍ଷା ଟିକେ ଟିକେ, ମାନେ ବର୍ଷା ବର୍ଷା ତମକୁ ଦେଖାନି ପକାଉଛି। ନଈର ଭ୍ୟୁ ଦେଖନ୍ତୁ, ଏକରେ ବି ନଈର ଭ୍ୟୁ ଦେଖନ୍ତୁ, ପାଣି ମାନେ ପୁରା ଭର୍ତ୍ତି ହେଇଛି। ଆଗରେ ଏଇ ଯେଉଁ ଜିନିଷଟି ଅଛି, ମନ୍ଦିର ଟାଇପ୍ର ତାଜମହଲ ଭଳିଆ ଦେଖାଯାଉଛି, ସେଇଟା କିଏ, ମାନେ ସେଇଟା କ'ଣଟା? ମୋତେ ନେମାଳ ପିଲା ଯିଏ ଥିବ କି ମୋର ଅଲଗା ଭ୍ୟୁ ଅଛନ୍ତି, ଯଦି ଜାଣିଥିବେ ସେଇଟା କ'ଣଟା, ମୋତେ ଟିକେ ଟ୍ୟାଗ୍ କରି କୁହନ୍ତୁ, କମେଣ୍ଟରେ କୁହନ୍ତୁ ସେଇଟା କ'ଣଟା। ମୁଁ ସେଇଟା ଅବଶ୍ୟ ଭଲ ଦେଖେଇ ଦେଉଛି ଟିକେ। ଏବେ ରୁହନ୍ତୁ, ଟିକେ ଆଗକୁ ଗଲେ ମୁଁ ଆପଣଙ୍କୁ ଏ ଦେଖନ୍ତୁ ଏ ଭ୍ୟୁଟା, ଏଇ ଜାଗାଟା, ଏଇ ଜିନିଷଟା ଏଇଟା କ'ଣଟା, ମୋତେ ଟିକେ ପ୍ଲିଜ୍ କମେଣ୍ଟ କରି କୁହନ୍ତୁ ଏଇଟା କ'ଣଟା। ମୁଁ ଆଜି ଯାଏଁ ଜାଣିପାରୁନି, ବହୁତ ଥର ନେମାଳ ଆସିଛି। ତ ଚାଲନ୍ତୁ, ଏବେ ଯିବା ଏଇଠୁ ତିନିମାଣି ପୋଲ ପାଖକୁ ଯିବାକୁ। ତିନିମାଣି କୁହନ୍ତି ଏଇଠୁ ଆମେ ଡାହାଣକୁ ଯିବା ମାଉସୀ ଘର ଆଡ଼େ। ଚାଲନ୍ତୁ, ଏବେ ଯିବା ଆମେ। ତ ଯାଉଛନ୍ତି ଆମର ମଉସା ଗ୍ୟାସ୍ ନେଇକି, ସମଥିଙ୍ଗ କ'ଣ ନେଇ ଯାଉଛନ୍ତି, ଦେଖାଯାଉନି। ଏଇ ରୋଡ଼ରେ ଖାଲି ଏତିକି ଚାଲିଛି, ନ ପଡ଼ୁ ନ ପଡ଼ୁ। ଆ ଭାଇ ରେ, ଚାଲନ୍ତୁ ଆମେ ମଉସାଙ୍କୁ ଓଭରଟେକ୍ କରିକି ଯିବା।
ମୋତେ ଟାଇମ୍ ନାହିଁ ନା, ଟୋକାର ଆଡ଼ମିସନ୍ ଅଛି ସେକରେ। ତ ଚାଲନ୍ତୁ, ଆମେ ଓଭରଟେକ୍ କରି ତାଙ୍କୁ ଯିବା। ଇରେ ଭାଇ, ହେଭି ଡ୍ରାଇଭର ଆସିଗଲେ। ତ ଚାଲନ୍ତୁ, ଦେଖନ୍ତୁ, ସିଧା ଯିବା। ସିଧା ଗଲେ ଆମର ରହିବ ଅଚ୍ୟୁତାନନ୍ଦଙ୍କ ମହାପୀଠ, ଅଚ୍ୟୁତାନନ୍ଦ ପୁରୁଷଙ୍କ ମହାପୀଠ। ତ ଆମେ ସିଧା ନ ଯାଇ ଆମେ ଯିବା ଡାହାଣକୁ। ଗାଡ଼ିର ସ୍ପିଡ଼ ବେଶୀ ନାହିଁ, ସ୍ଲୋ ଅଛି। ମୁଁ ଭିଡ଼ିଓ ସ୍ପିଡ଼ କରିଛି। ତ ଚାଲନ୍ତୁ ଯିବା ଆମେ ଡାହାଣକୁ ଏବେ। ଫୋନ୍ ଲାଇଟ୍ ଦେ ଭାଇ, ତାର ସାଇକେଲ ଚଲାଉଛି, ଫୋନ୍ କେଞ୍ଚି। ସିଧା ଗଲେ ଆମର ଅଚ୍ୟୁତାନନ୍ଦ ମହାପ୍ରଭୁଙ୍କ ପୀଠ ଏବଂ ଆମେ ଯିବା ଡାହାଣକୁ। ତ ଦେଖିବେ, ଏବେ ଦେଖିବେ ଆପଣ ପୋଲର ଭ୍ୟୁ। ଦେଖନ୍ତୁ, ଯେଉଁଭଳିଆ ବର୍ଷା ଢାଙ୍କିଛି, ମାନେ ଛିଡ଼ା ଇଚ୍ଛା ଅଛି ଫଟୋ ଦୁଇଟା ନେବାକୁ, କିନ୍ତୁ ଟାଇମ୍ ନାହିଁ, ଛିଡ଼ା ଆମେ ଫଟୋ ନେଇପାରିବା ନାହିଁ। ଦେଖନ୍ତୁ ଖାଲି ଆକାଶର ଭ୍ୟୁ, ଡାହାଣକୁ ଦେଖନ୍ତୁ, ବାଁକୁ ଦେଖନ୍ତୁ। ଏଇଟା ହେଉଛି ଆମର ନେମାଳ ପୋଲ। ତ ନେମାଳ ପୋଲରେ ଯେଉଁଭଳିଆ ସବୁ ନେମାଳ ପୋଲରେ ରିସେଣ୍ଟଲି ଏବେ କାମ ହେଇଛି, କାରଣ ଟିକେ ଟିକେ ଖାଲ ମାଲ ଥିଲା, ତ ଏବେ କାମ ହେଇଛି। ସମସ୍ତେ ସେ ଲୋକଟା ଏବେ ଗଲା, ମୋତେ ଅନେଇ ଗଲା, କ'ଣ ପାଇଁ ଜାଣିନି। ଅଟୋ ଭିତରେ ଲୋକ ଅନଉଛନ୍ତି। ଆରେ ଭାଇ, କ'ଣ ବ୍ଲଗ୍ କରିବା କ'ଣ ଖରାପ? ଦେଖୁଛ ତ ପିଲାଟା ବ୍ଲଗ୍। ଇଏ ଭାଇ, ତମେ ବି ଅନେଇ ଯାଉଛ। ଓ ଭାଇ, ମାର ମୁଝେ ମାର। ତ ଭାଇ, ଏ ଭାଇ ବି ମୋତେ ଅନେଇ ଗଲେ। ତ ଚାଲନ୍ତୁ, ଆମେ ଡାହାଣ ଭଳିଆ ସାରା ରୋଡ଼, କିନ୍ତୁ ଆମେ ଯିବା ବାଁକୁ। ଜଷ୍ଟ ଏଇଠି ବି ମାନେ ମାଉସୀ ଘର ବେଶୀ ବାଟ ନୁହଁ। ତ ବର୍ଷା ଯେହେତୁ ଜୋର ଚାଲିଛି, ମୋତେ ଲାଗୁଛି କି ମାନେ ବର୍ଷା ଧୀରେ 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 ଜୋର ପକେଇଲାଣି, ତ ମୋତେ ଲାଗୁନି କି ଆଉ ଭିଡ଼ିଓ କରିହେବ ବୋଲି। ଏ ଗାଈରେ, ଆଙ୍କ ପାଇଁ no traffic, no rule, no helmet। ଆଙ୍କ ହେଲମେଟ୍ ହେଲେ ଥାନ୍ତା। ତ ଭାଇ ମୋର ଚାଲିଛି ଆଗରେ, କ'ଣ ହିରୋ ବାଇକ୍ ନଦିକି। ତ ଚାଲ, ଆମେ ତାକୁ ଓଭରଟେକ୍ କରିବା। ଏ ଭାଇ, ଗାଈ ଗାଈ ଭାଇରେ, ଗାଁ ଗହଳିରେ ବ୍ଲଗ୍ କରିବାରେ ଏଇ ହେଉଛି ପ୍ରୋବ୍ଲେମ୍, କେତେବେଳେ କିଏ କ'ଣ ଆସିବେ ଜଣାପଡ଼ିବନି। ତ ଗାଁରେ ଚାଲିଲେ ତ ଏବେ ମୁଁ ବର୍ଷା ବୋଧେ ଜୋର ପକେଇଲାଣି ମୋତେ ଲାଗୁଛି। ଫୋନ୍ ବର୍ତ୍ତମାନ ରଖୁଛି, ଏବେଠୁ ବ୍ଲଗ୍ ରହିଲା ବନ୍ଦ। ତ ମୁଁ ଆପଣଙ୍କୁ ନେକ୍ସଟ।